ତ ଟାଇମ୍ ଏବେ ହେଲାନି 12ଟା, 12:30 ହେଲାନି। ଆମେ ଟିକେ ଆସିଥିଲେ ନେଟ୍ରେ ସର୍ଚ୍ଚ କରିକି ପାରା ରୋଡ଼, ଆଉ ଏମିତି ନଡ଼ିଆ ଗଛ ଏମିତି ଅଛି, ଏମିତି କିଛି ପାରା ରୋଡ଼ ଅଛି। କିଛି ଖାସ୍ ନାହିଁ ଏଠି, କେବଳ ଫଟୋ ଉଠେଇବା ପାଇଁ ଭଲ ଅଛି, ନହେଲେ ଆଉ ଏମିତି କିଛି ଖାସ୍ ନାହିଁ। ଖରା ତ ଖରା, ବହୁତ ଗରମ ବି ହେଉଛି ଏଠି। ଆସିଥିଲେ ଯେତେବେଳେ ଏଇ ସାଇଡ଼୍ରୁ ଦେଇକି ଯାଉଥିଲେ, ତ ଏପଟେ ପଶି ଆସିଲେ, ଦେଖିଲେ ଏମିତି କିଛି ଅଛି। ଆଉ ଏମିତି କିଛି। ଆଉ ମୁଁ କ୍ଲିପ୍ ବି ଗୋଟେ ବନେଇଛି, ସେଇଟା ପକେଇଦେବି। ସୋ ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ଫାଉଣ୍ଟେନ୍ ଷ୍ଟ୍ରିଟ୍ କରିକି ନାଁଟା ଗୋଆର। ଏଇଟା ବି ଗୋଟେ ଭଲ ଲୋକେସନ୍ଟା, ଭଲ ଜାଗାଟା, ସବୁ କଲରଫୁଲ୍ ବିଲ୍ଡିଂ ଏଇଠି ଅଛି। ଆଉ ଆମେ ଟ୍ରାଭେଲ୍ କରିକି ଆସିଲୁ, ପାଖାପାଖି କେତେ 10-15 କିଲୋମିଟର ଟ୍ରାଭେଲ୍ କରିକି ଆସିଲୁ। ସୋ ଆସିକି ପହଞ୍ଚିଲେ, ଦେଖାଯାଉ କେମିତି ଅଛି ଜାଗାଟା। ଏପଟେ ସାଇଡ଼୍ରେ, ନର୍ଥ ସାଇଡ଼୍ରେ କିଛି ଅଲଗା ଥିଲା, ମତଲବ ସେପଟେ ଲୋକେସନ୍ ହଉ ୟା ଫିର୍ ନେଚର୍ ହଉ, ସେପଟେ ଭଲ ଥିଲା। ବଟ୍ ଏପଟେ ସାଉଥ୍ ସାଇଡ଼୍ରେ କ'ଣ ଅଛି, ଲୋକେସନ୍ ବି ଭଲ ଅଛି, ଆଉ ତାଠୁ ବେଟର୍ ହେଉଛି ନେଚର୍ କମ୍, କିନ୍ତୁ ମତଲବ ଏଠି ଷ୍ଟ୍ରିଟ୍ ହଉ, ବିଲ୍ଡିଂ ହଉ, ୟା ଫିର୍ ସି ବିଚ୍ ହଉ, ଏପଟେ କ୍ରାଉଡ଼୍ ଅଧିକା, ଆଉ ଏପଟେ ବୁଲିବା ପାଇଁ ବହୁତ ଅଧିକା ଲୋକ ଆସନ୍ତି। ଆଉ ୱାନ୍ ଟାଇପ୍ ଏପଟେ ଗୋଟେ ଅଲଗା ମତଲବ ଭ୍ୟୁ। ଆଉ ଖାଲି କଲରଫୁଲ୍। ଚାଲ, ଆଗକୁ ଚାଲ। ହଁ ହଁ, ଚାଲ, ଏ ଚର୍ଚ୍ଚଟା ଚାଲ। କରିବା ନା, ଭୋକ ଲାଗିଲାନି। ତ ଫାଇନାଲି ପୁଣି ଏଠି ମିଆଁମାର ବିଚ୍ରେ ପହଞ୍ଚି ଯାଇଛୁ। ଆଉ ସେଇଠୁ ଏଠି ବହୁତ କମ୍ ବାଟ ଆସିବା ପାଇଁ, 5 କିଲୋମିଟର ସେଇଠୁ ଏଠି ଗାଡ଼ିରେ ଆସିବା ପାଇଁ। ଏଇ ବିଚ୍ଟା ବି ଏତେ ଖାସ୍ ନାହିଁ, ମତଲବ ଗାଧୋଇବା ପାଇଁ ଠିକ୍ଠାକ୍ ଅଛି। କ୍ରାଉଡ଼୍ ବି ଏତେ ନାହିଁ, ନର୍ମାଲ୍ କ୍ରାଉଡ଼୍ ଅଛି। ଆଉ ଏଇଠି ବେଶୀ ମତଲବ ଚାଲିଛି ବୋଟିଂ ହେଉଛି, ଆଉ ଡଲଫିନ୍, ମତଲବ ଡଲଫିନ୍ ବୋଟିଂ। 350 ଟଙ୍କା ଦେବ, ସମୁଦ୍ର ମଝିରେ ଘଣ୍ଟେ ତୁମେ ରହିପାରିବ, ବୁଲିପାରିବ। ଆଉ ସେମିତି ନର୍ମାଲ୍ ବିଚ୍, ଏତେ ଖାସ୍ ନାହିଁ କିଛି। ଏଇଟା ମିଆଁମାର ବିଚ୍ର ଲୋକେସନ୍, ମତଲବ ଭ୍ୟୁ। କିଛି ଖାସ୍ ନାହିଁ। ମିଆଁମାର ବିଚ୍ରେ ଆମେ ରେଡ଼ି ହେଇଯାଉଛୁ ଗାଧୋଇବା ବୋଲି। ଏଇଟା ମାନେ ଗୋଆରେ ଏଇଟା ଲାଷ୍ଟ କହିବା ପାଇଁ ଗଲେ, କାହିଁକିନା ଆମେ କାଲି 3:30ରେ ଟ୍ରେନ୍ ଅଛି। ଟ୍ରେନ୍ ଟିକେଟ୍ ତ କନଫର୍ମ ହେଇନି, ବସ୍ରେ ଯିବୁ ବୋଲି ଭାବୁଛୁ, ଫିର୍ ବି କିଛି ଫିକ୍ସ ହେଇନାହିଁ, କିନ୍ତୁ କାଲି ଯାଉଛୁ। ତ ଆଜି ଲାଷ୍ଟ ଡେ, ମତଲବ ଗାଧୋଇବାର ଅଛି, ତ ଆଜି ହିଁ ଗାଧୋଇ ପାରିବୁ, ନହେଲେ ପାରିବନି। ତ ମୋତେ ତ ଥଣ୍ଡା ଧରିଛି, ଦେଖାଯାଉ କ'ଣ ହେଉଛି। ଆଉ ଏମାନେ ରେଡ଼ି ହେଇଛନ୍ତି ଗାଧୋଇବେ ବୋଲି। ଆଉ ଏ ମୁଁ ବି ଗାଧେଇକି, ଏ ପିଲାମାନେ ପୁରା ରେଡ଼ି ଗାଧୋଇବେ ବୋଲି।
ଗାଧେଇବି ଯାଇକି ସାଇଡ଼୍ ଖାଲି ପିନ୍ଧିକି ପଳେଇ ଆସିବି।
ପାଣି
ମାରିକି ପଳେଇ ଆସିବି।
କଣ ଗଙ୍ଗା ପାଣି ନା କଣ? ପାପ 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 କରୁଛୁ, କିଛି ପାଣି ଛିଞ୍ଚି ଦେଇକି ପଳେଇବୁ। ଆଚ୍ଛା।
ତୁ କୁଆଡ଼େ ଆସିଛୁ?
ମୁଁ ଯାଉଛି ଏମିତି ଗୋଟେ ଖୁସି। ଆଉ ମୋର କଣ ମନ ନାହିଁ? ମୋର କଣ ମନ ନାହିଁ?
ଠିଆ ଟିକେ ତାପରେ।
ହଁ।
ଗୋଆର ସବୁଠୁ ବଡ଼ କାସିନୋ, ବିଗ୍ ଡ୍ୟାଡି କାସିନୋ। ଏଠି ଗୋଟେ ଛୋଟଟା ଅଛି କିଙ୍ଗସ୍। ଆଉ ଏଇଟା ହେଉଛି ବଡ଼ଟା ଅଛି ବିଗ୍ ଡ୍ୟାଡି କାସିନୋ। ଆଉ ୟା ଆଗକୁ ଛୋଟ, ମାନେ ତାଠୁ ଛୋଟ ଅଛି, ଏଇଟା କ'ଣ ମ୍ୟାଜେଷ୍ଟିକ୍ କ୍ୟାସିନୋ, ମ୍ୟାଜେଷ୍ଟିକ୍ କ୍ୟାସିନୋ।
ରଖିବି କି ଏଇଠି?
ନାଇଁ, ଚାଲ।
ଜାଗା ଯଦି
ଫଟୋ ଉଠେଇବା କି?
ରଖିବି ଯଦି ରଖିବି।
ନାଇଁ, ଚାଲ।
ରାସ୍ତା।
ହଁ। ଆସୁ। ଗୋଆରେ ଯେତେ ସାରା କାସିନୋ ସବୁ ଏଇପଟେ ନାଇଁ, ବଡ଼ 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 ହେଇଛି। ସେ ବି ପୁଣି ପାଣି ମଝିରେ, ତାର ଗୋଟେ ମତଲବ ଷ୍ଟାଇଲ୍ ଅଲଗା। ମାନେ ଏଠୁ ଯିବୁ ତୁ ବୋଟିଂ କରିକି, ସେଠୁ ଉଠିବୁ, ତା ଭିତରେ ପୁଣି କାସିନୋରେ ତ ତାର ଅଲଗା ମଜା। ଏଇଟା ଗୋଟେ ଗୋଆର ଭଲ ଚର୍ଚ୍ଚଟା, ଗୋଟେ ବଡ଼ ଚର୍ଚ୍ଚଟା। ବଡ଼ ଚର୍ଚ୍ଚଟା ହେଇଛି ଏଇଟା। ଗୋଆରେ ଏତେ ସାରା ଚର୍ଚ୍ଚ ଦେଖିଛୁ, କିନ୍ତୁ ଏଇଟା ସବୁଠୁ ବଡ଼ ମତେ ଲାଗୁଛି।
ଗୋଆର ରାଜଧାନୀ ପାନାଜିରେ ଅଛି।
ଚାଲ।
ପିନ୍ଧୁ ମୁହଁ କରିକି ମତେ ଅନଉଛି ଭଗବାନ।
କିଏ? ଆରେ ମୋ ଆରେ ପାୱାର ବ୍ୟାଙ୍କଟା ଥିଲା ନା, ମୋ ମୋବାଇଲରେ ଚାର୍ଜ ବି ସରିଲାନି। ଆରେ ନୋ ଏଣ୍ଟ୍ରି, ଉପରକୁ ଏଣ୍ଟ୍ରି ନାହିଁ।
ଏଇଠି ଏତିକି।
ଅନଲି ଏଇଠି ଯାହା ଫଟୋ ଉଠେଇବ, ଯାହା କରିବ। ହଁ।
तू मिले दिल खिले और जीने को क्या चाहिए, ना हो तू उदास, तेरे पास पास मैं रहूंगा जिंदगी भर, ना हो तू उदास, तेरे पास पास मैं रहूंगा जिंदगी भर, सारे संसार का प्यार मैंने तुझी में पाया, जो है समा कल हो न हो।
ସୋ ଆଜି ହେଉଛି ଲାଷ୍ଟ ଡେ ଗୋଆରେ। ଆମେ ଆଜି ଫାଇନାଲି ରିଟର୍ନ କରିବୁ ପୁନେ। ଆଉ ଆଜି ସକାଳେ କିଛି ମୁଁ ଭିଡ଼ିଓ ବନେଇ ନାହିଁ, କାଲି ଯାହା ଯେମିତି ଯାଇଥିଲୁ ବୁଲିବା ପାଇଁ ତାର ଭିଡ଼ିଓ ଥିଲା। ଆଉ ଆଜି ଆମେ ରିଟର୍ନ, ଆମେ ଏବେ ମାଡ଼ଗାଁव ରିଟର୍ନ କରୁଛୁ। ତ ମାଡ଼ଗାଁव ରିଟର୍ନ କରିବା ଟାଇମ୍ରେ ଏଇଟା ଗୋଟେ ମ୍ୟୁଜିୟମ୍ ଏଠି ଅଛି ଗୋଆରେ, ଗୋଟେ ଭଲ ମ୍ୟୁଜିୟମ୍, ହାଉସେସ୍ ଅଫ୍ ଗୋଆ ମ୍ୟୁଜିୟମ୍ର ନାଁ। ତା ଲୋକେସନ୍ଟା ବି କିଛି ଭଲ ଅଛି। ତ ଆମେ ଭାବିଲୁ ଆମେ ରିଟର୍ନ ଯେତେବେଳେ କରୁଛୁ ଏଇଠି ଟିକେ ଦେଖିକି ପଳେଇବୁ। ଆଉ ସୋ ଆଜି ଆମେ ବସ୍ରେ ଯିବୁ, ରାତିରେ ଆମ ବସ୍ ଅଛି। ତ ଏବେ ଆମେ ଟ୍ରାଭେଲ୍ କରିବାକୁ ଯାଉଛୁ, ମାଡ଼ଗାଁव ଯାଉଛୁ। ଆଉ ତ ଆଜି ଲାଷ୍ଟ ଗୋଆରେ, ତ ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ମଜା ବି ଆସିଲା ଗୋଆରେ। ତ ଏଇ ଲୋକେସନ୍ଟା ବି କିଛି ଏମିତି ଅଛି, ତ ମୁଁ ପକେଇ ଦେଉଛି, ଏଇଟା ଦେଖିଦେବ। ଏ ଜାଗାଟା ବହୁତ ଛୋଟ ଅଛି ଆଉ ଏ ମ୍ୟୁଜିୟମଟା ବି ବହୁତ ଛୋଟ, କିନ୍ତୁ ମ୍ୟୁଜିୟମଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଜାଗାରେ ବି ଅଛି, ଲୋକେସନଟା ବି ବହୁତ ଭଲ ଅଛି। ଆଉ ଏଠି କିଛି ଅଳ୍ପ ଲୋକ ଆସନ୍ତି, ଏତେ ଲୋକ ନାହାନ୍ତି।